ଆଜ୍ଞା, ଜୟ ଜୟ ଜଗନ୍ନାଥ। ମୁଁ ଶ୍ରୀ ପଣ୍ଡିତ ଲିଙ୍ଗରାଜ ରଥ ପୁରୀରୁ ଆସିଛି। ଗୋବର୍ଦ୍ଧନ ମଠରେ 7 ବର୍ଷ ବେଦ ବିଦ୍ୟାର୍ଥୀ। ଏଠି ବାର୍ଷିକ ଉତ୍ସବ, ଭାଲୁକା ଗ୍ରାମରେ ହନୁମାନଙ୍କର ବାର୍ଷିକ ଉତ୍ସବ, ମୋତେ ଆସିବାର ସୁଯୋଗ ମିଳିଲା, ସୌଭାଗ୍ୟ ପ୍ରାପ୍ତି ହେଲା ହନୁମାନଙ୍କ ପୂଜା କରିବାରେ। ଆମର ଦେବନୀତି ଥିଲା, ସକାଳେ ଥିଲା କଳସ ଯାତ୍ରା, 7ଟାରେ ସୂର୍ଯ୍ୟ ପୂଜା, 9ଟାରେ ଷୋଡ଼ଶ ଉପଚାର ପୂଜା ହେଇଥିଲେ ହନୁମାନ। ତାପରେ ବର୍ତ୍ତମାନ ପୂର୍ଣ୍ଣାହୁତି ସମୟ, 108 ହନୁମାନ ଚାଳିଶା ପାଠ ହେଉଛି ଆଉ 20 ଅଧ୍ୟାୟ ଅଛି, 20 ଥର ଅଛି। ତାପରେ ପୂର୍ଣ୍ଣାହୁତି ଅଛି ସନ୍ଧ୍ୟା ବେଳକୁ 5ଟାରେ ପୂର୍ଣ୍ଣାହୁତି ଅଛି। ବହୁତ ବଢ଼ିଆ ଜାଗା ଭାଲୁକା ଗ୍ରାମରେ ଏଇଭଳିଆ ଯଜ୍ଞ ଆୟୋଜିତ କରିବା, ଯିଏ କରିଛନ୍ତି ତାକୁ ଅଶେଷ ଅଶେଷ ଧନ୍ୟବାଦ କର୍ତ୍ତା ମହୋଦୟଙ୍କୁ। ସୌଭାଗ୍ୟର କଥା। ଆସନ୍ତୁ, ସମସ୍ତେ ଦର୍ଶନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ମୁଁ ହେଉଛି ପ୍ରମୋଦ କୁମାର ସ୍ୱାଇଁ। ମୋ ଘର ହେଉଛି ପଡ଼ିଶା ଗାଁ କଇଁସିଆରି। ମୁଁ ଆଜି ଆସିଥିଲି ଭାଲୁକା, ଯେଉଁ ମହାବୀର କମିଟି ମୋତେ ନିମନ୍ତ୍ରଣ କରିଥିଲେ। ମୁଁ ଆଜି ଦେଖିଲି ଆସିକି ଏ ଗାଁର ଯେଉଁ ଆବାଳ ବୃଦ୍ଧ ବନିତା, ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ସହଯୋଗରେ ଅନୁଷ୍ଠାନ ଆଜି ଯେଉଁ ଆସିକି 3 ବର୍ଷରେ ପହଞ୍ଚି ପାରିଛି, ବହୁତ ସୌଭାଗ୍ୟର କଥା। ପ୍ରଭୁ ଜଗନ୍ନାଥ ସେ ମହାବୀରଙ୍କ ପାଖରେ ଆଉ ମା ତାରିଣୀ ଆଉ ଶିରିଡ଼ି ସାଇଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ଏ ଅନୁଷ୍ଠାନ ଆହୁରି ଆଗକୁ ଉନ୍ନତରୁ ଉନ୍ନତର ହଉ, ଏମିତି ସମସ୍ତଙ୍କର ସହଯୋଗ ଥାଉ। ଭାଲୁକା ଗାଁର ଯେଉଁ ଯୁବକ ଭାଇମାନେ, ବିଶେଷ କରି ମୋ ଅନ୍ତର୍ଯାମୀ ଭାଇ ଦୀପୁ, ଏମାନେ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି। ଏମାନଙ୍କ ଯେଉଁ ଅକ୍ଳାନ୍ତ ପରିଶ୍ରମ, ସବୁକିଛି ସେମାନେ ଆଜି ଆସି ଅନୁଷ୍ଠାନକୁ 3 ବର୍ଷରେ ପହଞ୍ଚନ୍ତି। ଏ ଗାଁର ଏକଜୁଟତା ହେଉଛି ସବୁଠୁ ବଡ଼ ଜିନିଷ। ଏତିକି କହି।